ତୁରନ୍ତ ଆକ୍ସନ ହେବ। ଯୋଉଠି ଭୁଲ ତ୍ରୁଟି ଥିବ, ଯାହାର ଅବହେଳା ଥିବ, ତାକୁ ଆକ୍ସନ ନିଆଯିବ ଏବଂ ପ୍ରଶାସନିକ ସ୍ତରରେ ଏଭଳି ଆକ୍ସନ ମଧ୍ୟ ନିଆଯାଇଛି। ପୁରୀ ଶରଧାବାଲି ଅଘଟଣରେ ସରକାର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି। ଅଜୟ, ଆଉ କିଛି ବଡ଼ ସୂଚନା? ବର୍ତ୍ତମାନ ସମୟରେ ଇଏ ଆରମ୍ଭ ହୋଇଯାଇଛି କାର୍ଯ୍ୟାନୁଷ୍ଠାନ ଏବଂ ଜିଲ୍ଲା ପ୍ରଶାସନରେ ଗୋଟେ ତ୍ରୁଟି ରହିଥିବା କଥା କିଛି ଜାଗାରୁ ମଧ୍ୟ ଦାବି ଉଠୁଥିଲା କି ଏଠି ଜିଲ୍ଲା ପ୍ରଶାସନର ଦାୟିତ୍ୱ ଥିଲା କି କର୍ଡନ ବାହାରେ ବା ବାରିକେଡ ବାହାରେ କେମିତି ସେମାନେ ସୁରକ୍ଷା ଯୋଗାଇବେ ଯୋଉ ଶ୍ରଦ୍ଧାଳୁମାନେ ଆସୁଛନ୍ତି, କିନ୍ତୁ ସୁରକ୍ଷାରେ କିଛି ତ୍ରୁଟି ଥିଲା ବା ସୁରକ୍ଷାରେ ଅବହେଳା କରାଯାଇଥିଲା, ଯୋଉଥିପାଇଁ ଆକ୍ସନ ହୋଇଛି। ଅଜେଶ।
ହୁଏତ ପ୍ରାରମ୍ଭିକ ତଦନ୍ତରୁ ଯେତେବେଳେ ଜଣାପଡ଼ିଛି, ହୁଏତ ସୁରକ୍ଷା ଜନିତ ତ୍ରୁଟି ଏବଂ ଜିଲ୍ଲା ପ୍ରଶାସନର ତ୍ରୁଟି ମଧ୍ୟ ସ୍ପଷ୍ଟ ଭାବେ କୁହାଯାଇପାରିବ। ଯେତେବେଳେ କି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଉଛି, ତିନିଟି ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ, ଯୋଉମାନେ କି ଭକ୍ତ ମଧ୍ୟ ମୃତ୍ୟୁବରଣ କରିଥିଲେ ସେମାନଙ୍କ ପରିବାରକୁ ମଧ୍ୟ 25 ଲକ୍ଷ ଟଙ୍କାର କ୍ଷତିପୂରଣ, ଉନ୍ନୟନ କମିଶନଙ୍କ ଅଧୀନରେ ପ୍ରଶାସନିକ ତଦନ୍ତ ପାଇଁ ନିର୍ଦ୍ଦେଶ, ଜିଲ୍ଲାପାଳ ଏବଂ ଏସପିଙ୍କୁ ବଦଳି ନିର୍ଦ୍ଦେଶ ଏବଂ ଦେଖିବେ ବିଷ୍ଣୁପତି, ଡିସିପି ବିଷ୍ଣୁପତି ଏବଂ କମାଣ୍ଡାଣ୍ଟ ଅଜୟ ପାଢ଼ୀଙ୍କୁ ମଧ୍ୟ ନିଲମ୍ବିତ ମଧ୍ୟ କରାଯାଇଛି। ଇଏ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଇଏ ବଡ ଚାରିଟି ଦିଗକୁ ନେଇ ମଧ୍ୟ ସୂଚନା ଦିଆଯାଇଛି। ଏବଂ ଏସପି ପିନାକ ମିଶ୍ର ଯେହେତୁ ପୂର୍ବରୁ ପୁରୀରେ ଜିଲ୍ଲା ଏସପି ଭାବେ ଦାୟିତ୍ୱ ସମ୍ଭାଳିଛନ୍ତି, ଦାୟିତ୍ୱ ସହକାରେ ତାଙ୍କ ଅଧୀନରେ ପୂର୍ବରୁ ମଧ୍ୟ ରଥଯାତ୍ରା ମଧ୍ୟ ସମ୍ପନ୍ନ ହୋଇଛି ଏବଂ ସେଥିପାଇଁ ହୁଏତ ତାଙ୍କୁ ପୁନର୍ବାର ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। କାରଣ ଏଇ ରଥଯାତ୍ରା ପରିଚାଳନା ସମୟରେ ମଧ୍ୟ ପିନାକ ମିଶ୍ର ଉପସ୍ଥିତ ଥିଲେ।
ଓକେ।
କାରଣ ଯୋଉମାନେ କି ପୂର୍ବରୁ ଏସପି ଭାବେ ଦାୟିତ୍ୱ ସମ୍ଭାଳିଛନ୍ତି, ସାର୍ଥକ ଷଡଙ୍ଗୀ ହୁଅନ୍ତୁ, ପିନାକ ମିଶ୍ର ହୁଅନ୍ତୁ, ସମସ୍ତଙ୍କୁ ମଧ୍ୟ ଡକାଯାଇଥିଲା, କାରଣ ରଥଯାତ୍ରାରେ କୌଣସି ତ୍ରୁଟି ନ ହବ। ଯେହେତୁ ନୂଆ ଏସପି ଜଣେ ଦାୟିତ୍ୱରେ ଥିଲେ, ତାଙ୍କ ଅଧୀନରେ ଯେତେବେଳେ ଗୋଟେ ଫେଲ ମାରିଛି କୁହାଯାଇପାରିବ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ତେଣୁ ଆଉ କୌଣସି ରିସ୍କ ନେବାକୁ ଚାହିଁନାହାନ୍ତି ସରକାର। ତେଣୁ ତୁରନ୍ତ ମୁଖ୍ୟମନ୍ତ୍ରୀ ଏ ଘଟଣା ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଏବଂ ହୁଏତ ପ୍ରାରମ୍ଭିକ ପର୍ଯ୍ୟାୟରୁ ମୁଖ୍ୟମନ୍ତ୍ରୀଙ୍କ ହୁଏତ ଅବଗତ ହୋଇଛନ୍ତି କି ଜିଲ୍ଲା ପ୍ରଶାସନ ଫେଲ ମାରିଛି, ଜିଲ୍ଲାପାଳଙ୍କର ହୁଏତ ସେ ଯୋଉ ଦାୟିତ୍ୱ ଥିଲା ସେ ମଧ୍ୟ ନିର୍ବାହ କରିନାହାନ୍ତି, ଏସପିଙ୍କ ଦାୟିତ୍ୱ ହୁଏତ ସେ ନିର୍ବାହ କରିନାହାନ୍ତି। ତେଣୁ ତୁରନ୍ତ ମଧ୍ୟ ଦୁଇ ଜଣଙ୍କୁ ବଦଳି ନିର୍ଦ୍ଦେଶ ଦିଆଯାଇଛି ଏବଂ ଚଞ୍ଚଳ ରାଣାଙ୍କୁ ମଧ୍ୟ ଦେଖିବେ ନୂଆ ଜିଲ୍ଲାପାଳ ଭାବେ ପୁରୀର ଦାୟିତ୍ୱ ଦିଆଯାଇଛି। ଏବଂ ପିନାକ ମିଶ୍ର ଯେହେତୁ ତାଙ୍କର ଅଭିଜ୍ଞତା ରହିଛି ପୁରୀରେ, ସେ ମଧ୍ୟ ଏସପି ଭାବେ ଦାୟିତ୍ୱ ସମ୍ପାଦନ କରିଛନ୍ତି। ଦେଖିବେ ରତ୍ନଭଣ୍ଡାର ଖୋଲିବା ଆରମ୍ଭ କରିକି ପୂର୍ବ ରଥଯାତ୍ରା ପରିଚାଳନା ତାଙ୍କର ମଧ୍ୟ ଅଭିଜ୍ଞତା ମଧ୍ୟ ରହିଛି। ତେଣୁ ପୁନର୍ବାର ତାଙ୍କୁ ମଧ୍ୟ ଏ ସ୍ଥାନରେ ଅବସ୍ଥାପିତ କରାଯାଇଛି। ଗୋଟେ ବଡ ଆକ୍ସନ ମଧ୍ୟ କୁହାଯାଇପାରିବ। ପ୍ରଶାସନିକ ସ୍ତରରେ ଉନ୍ନୟନ କମିଶନରଙ୍କୁ ମଧ୍ୟ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଉନ୍ନୟନ କମିଶନର ତଦନ୍ତ କରିବେ ଯେ ପୁଙ୍ଖାନୁପୁଙ୍ଖ ତଦନ୍ତ, ଏ ଘଟଣା କାହିଁକି ଘଟିଲା, କାହାର ଭୁଲ ରହିଲା।
ଓକେ।
ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଅନେକ ଆହୁରି ମୁଣ୍ଡ ମଧ୍ୟ ଗଡିପାରେ, କାରଣ ଅନେକଙ୍କ ଉପରେ ହୁଏତ ଆକ୍ସନ ହେଇପାରେ। କିନ୍ତୁ ପ୍ରାରମ୍ଭିକ ଭାବେ ଦେଖିବେ ବଡ ଅଫିସରଙ୍କ ଉପରେ ଆକ୍ସନ, ବଦଳି କରାଗଲା, ଆଉ ଦୁଇ ଜଣ ଅଭିଜ୍ଞ ଅଫିସରଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି।
ଓକେ। ଅଜେଶ, ଆପଣ ଟିକେ ଯୋଡ଼ି ହୋଇ ରହିଥାନ୍ତୁ। ଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମେ ପୁଣି ଥରେ ରଖିବାକୁ ଚାହୁଁଛୁ କି ସରକାରଙ୍କ ତରଫରୁ ଶରଧାବାଲି ଅଘଟଣରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି, ଆକ୍ସନ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଏ ବଡ଼ ଆକ୍ସନ ହୋଇଛି। ପ୍ରଥମେ ବର୍ତ୍ତମାନ ସମୟରେ ଜିଲ୍ଲାପାଳ ଏବଂ ଏସପିଙ୍କୁ ବଦଳି କରିଦିଆଯାଇଛି। ପୁରୀର ଜିଲ୍ଲାପାଳ ସିଦ୍ଧାର୍ଥ ସ୍ୱାଇଁ ଏବଂ ଏସପି ବିନୀତ ଅଗ୍ରୱାଲଙ୍କୁ ବଦଳି କରାଯାଇଛି। ତାଙ୍କ ଜାଗାରେ ପୂର୍ବରୁ ଏସପି ଭାବରେ ଦାୟିତ୍ୱ ତୁଲାଇଥିବା ପିନାକ ମିଶ୍ରଙ୍କୁ ଏବେ ପୁଣି ଥରେ ପୁରୀ ଜିଲ୍ଲାର ଏସପି ଦାୟିତ୍ୱ ଦିଆଯାଇଛି। ପୁରୀ ଜିଲ୍ଲାର ଏସପି ହେଉଛନ୍ତି ପିନାକ ମିଶ୍ର ଏବଂ ଜିଲ୍ଲାପାଳ ଭାବରେ ଚଞ୍ଚଳ ରାଣା। ଚଞ୍ଚଳ ରାଣା ଖୋର୍ଦ୍ଧାର ଜିଲ୍ଲାପାଳ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ପୁରୀର ଦାୟିତ୍ୱ ଦିଆଯାଇଛି। ପୁରୀ ଜିଲ୍ଲାପାଳ ଭାବରେ ଚଞ୍ଚଳ ରାଣାଙ୍କୁ ଦାୟିତ୍ୱ ଦିଆଯାଇଛି। ରଥଯାତ୍ରା ଅଧାରେ ଏଭଳି ଏକ ବଡ଼ ପରିବର୍ତ୍ତନ, ପ୍ରଶାସନିକ ସ୍ତରରେ ଗୋଟେ ବଡ଼ ପରିବର୍ତ୍ତନ ହେଇଛି। ଜିଲ୍ଲାପାଳ ଏସପିଙ୍କୁ ବଦଳି କରିଦିଆଯାଇଛି। ଆଜି ସକାଳୁ ଏସପି ଓ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ। ଯେତେବେଳେ ଗତକାଲି ରାତିରେ ଏଭଳି ଏକ ବଡ଼ ଅଘଟଣ ଘଟିଲା, ସେତେବେଳେ ଘଟଣାସ୍ଥଳକୁ ଯାଇ ଏସପି ଓ ଜିଲ୍ଲାପାଳ ଅନୁଧ୍ୟାନ କରୁଥିଲେ। କିନ୍ତୁ ଏବେ ସରକାରୀ ସ୍ତରରେ ବଡ଼ ଆକ୍ସନ ହେଇଛି। ପ୍ରଶାସନିକ ସ୍ତରରେ ଯେଉଁ ଅବହେଳା ଦେଖିବାକୁ ମିଳିଥିଲା, ସେଥିପାଇଁ ଇଏ ନିର୍ଦ୍ଦେଶ ସିଏମଓ ତରଫରୁ ହେଇଛି। ପ୍ରଥମେ ଜିଲ୍ଲାପାଳ ଏବଂ ଏସପିଙ୍କୁ ବଦଳି କରିଦିଆଯାଇଛି। ପିନାକ ମିଶ୍ର ଏବେ ଏସପି ଦାୟିତ୍ୱରେ ରହିଛନ୍ତି ପୁରୀର। ସେହିଭଳି ପୁରୀର ନୂଆ ଜିଲ୍ଲାପାଳ ହେଉଛନ୍ତି ଚଞ୍ଚଳ ରାଣା। ପିନାକ ମିଶ୍ର ପୂର୍ବରୁ ପୁରୀର ଏସପି ମଧ୍ୟ ରହିସାରିଛନ୍ତି, ତାଙ୍କୁ ସେଇ ଅଭିଜ୍ଞତା ଆଧାରରେ ଦାୟିତ୍ୱ ଦିଆଯାଇଛି। ଡିସିପି ବିଷ୍ଣୁପତିଙ୍କୁ ମଧ୍ୟ ଦାୟିତ୍ୱରୁ ବର୍ତ୍ତମାନ ନିଲମ୍ବିତ କରାଯାଇଛି। ବଡ଼ ସୂଚନା ସମୟରେ ଆସୁଛି। ଅଜୟ, ଆଉ ଟିକେ ଅପଡେଟ୍ ସୂଚନା ଏ ବାବଦରେ ଦିଅନ୍ତୁ, କାରଣ ପ୍ରଶାସନିକ ସ୍ତରରେ ଇଏ ଗୋଟେ ବଡ଼ ଧରଣର ନିର୍ଦ୍ଦେଶ ଦିଆଯାଇଛି, ବଡ଼ ଧରଣର ଅଦଳ ବଦଳ କରାଯାଇଛି। ବର୍ତ୍ତମାନ ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଶରଧାବାଲିରେ ଯେଉଁ ଅଘଟଣ ଘଟିଲା, ଆଗକୁ କେମିତି ପୁରା ରଥଯାତ୍ରା ଶୃଙ୍ଖଳିତ ହୋଇପାରିବ, ସେଥିପାଇଁ ସରକାରଙ୍କ ଉପରେ ଗୋଟେ ବଡ଼ ଚାପ ରହିଛି, ବଡ଼ ଆହ୍ୱାନ ରହିଛି। ସେଇଥିପାଇଁ ଏଭଳି ପରିବର୍ତ୍ତନ, ଏଭଳି ବଦଳି ହେଇଛି, ଏଭଳି ଆକ୍ସନ ହେଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ବଦଳି ଆକ୍ସନ ହୁଏତ ଏଇଠି ସୀମିତ ନ ରହିପାରେ। କାରଣ ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଯୋଉ ପ୍ରେସ ରିଲିଜ ଜାରି ହୋଇଛି, ସେଥିରେ ଶେଷ ଧାଡ଼ିରେ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ମହାପ୍ରଭୁଙ୍କ ରଥଯାତ୍ରା ଆମ ଓଡ଼ିଆ ଜାତିର ଗର୍ବ ଓ ଗୌରବ, ଏଥିରେ ସାମାନ୍ୟ ଅବହେଳା ବରଦାସ୍ତ କରାଯିବ ନାହିଁ, ସମସ୍ତ ଦାୟୀ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ଆକ୍ସନ ହେବ। ହୁଏତ ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ଯୋଉ ତଦନ୍ତରୁ ହୁଏତ ଜଣାପଡିଛି ପ୍ରଶାସନିକ ଅବହେଳା, ପୋଲିସ ପ୍ରଶାସନର ଅବହେଳା, ହୁଏତ ଏ ଆକ୍ସନ ହୋଇଛି। ବର୍ତ୍ତମାନ ଦେଖିବେ ଦୁଇ ଅଫିସରକୁ ମଧ୍ୟ ନିଲମ୍ବିତ କରାହେଇଛି, ଜିଲ୍ଲାପାଳ ଏସପିଙ୍କୁ ବଦଳି କରାହେଇଛି। ହୁଏତ ଆଗାମୀ ସମୟରେ ଆହୁରି ମଧ୍ୟ ଅନେକ ଯୋଉମାନେ ଏ କାର୍ଯ୍ୟରେ ହୁଏତ ଅବହେଳା ପ୍ରଦର୍ଶନ କରିଛନ୍ତି, ଆକ୍ସନ ମଧ୍ୟ ହୋଇପାରେ। ଇଏ ରିଲିଜରୁ ବା ମୁଖ୍ୟମନ୍ତ୍ରୀଙ୍କ ବିବୃତିରୁ ହିଁ ସ୍ପଷ୍ଟ। ଆଗକୁ କିନ୍ତୁ ଯେତେବେଳେ ବଡ ଇଭେଣ୍ଟ ମଧ୍ୟ ରହୁଛି ରଥଯାତ୍ରା, ବର୍ତ୍ତମାନ ଦେଖିବେ ବର୍ତ୍ତମାନ ଜନ୍ମବେଦୀରେ ରହିବେ ତିନି ଠାକୁର, କିନ୍ତୁ ଆଗକୁ ବଡ ଚ୍ୟାଲେଞ୍ଜ ହଉଛି ବାହୁଡା ଯାତ୍ରା। ବାହୁଡା ଯାତ୍ରା ବି ହୁଏତ ରଥଯାତ୍ରା ପରି ବାହୁଡା ଯାତ୍ରାରେ ମଧ୍ୟ ଲକ୍ଷାଧିକ ଭକ୍ତଙ୍କର ମଧ୍ୟ ସମାଗମ ହେବ। ସୁନାବେଶ ରହୁଛି, ଅଧରପଣା ରହୁଛି, ଠାକୁରଙ୍କର ବଡ ନୀତିକାନ୍ତି ମଧ୍ୟ ଆଗକୁ ରହୁଛି, ତେଣୁ ଏଥିରେ ମଧ୍ୟ ଲକ୍ଷାଧିକ ଭକ୍ତଙ୍କର ମଧ୍ୟ ସମାଗମ ହେବ। ତ ତା ପୂର୍ବରୁ ଯେତେବେଳେ ଦୁଇ ଅଭିଜ୍ଞ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି, ହୁଏତ ଭରସାକୁ ନେଇଛନ୍ତି ଦୁଇ ଅଫିସରକୁ, ଯେହେତୁ ତାଙ୍କର ଅଭିଜ୍ଞତା ମଧ୍ୟ ରହିଛି। ପୁରୀ ଏସପି ଭାବେ ପିନାକ ମିଶ୍ରଙ୍କର, ଚଞ୍ଚଳ ରାଣା ଖୋର୍ଦ୍ଧା ଜିଲ୍ଲାପାଳ, ତାଙ୍କର ଯେହେତୁ ଅଭିଜ୍ଞ ସମ୍ପନ୍ନ ଅଫିସର, ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ହୁଏତ ଆଗାମୀ ଦିନ ପାଇଁ ସରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି, କାରଣ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ଏବେ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି। କିଛି ସମୟ ପୂର୍ବରୁ ମୁଖ୍ୟ ଶାସନ ସଚିବ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ, ଆଲୋଚନା କରିଥିଲେ। ବର୍ତ୍ତମାନ ଗୃହ ବିଭାଗର ସଚିବଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି। ହୁଏତ ଗୋଟେ ଆଗାମୀ ଚିହ୍ନ ପାଇଁ ଆକ୍ସନ ପ୍ଲାନ ପ୍ରସ୍ତୁତ ହେଉଛି ଯେ ଆଗାମୀ ଯୋଉ ନୀତିକାନ୍ତି ରହିଲା, ଯାହା ତ ଅଘଟଣ ଘଟିଛି, ଯାହା ସରକାରଙ୍କୁ ସମାଲୋଚନା ଶରବ୍ୟ ହେବାକୁ ପଡିଛି, କିନ୍ତୁ ଆଗାମୀ ସମୟ ପାଇଁ ଆକ୍ସନ ପ୍ଲାନ କଣ ରହିବ, ଆଗାମୀ ସମୟ ପାଇଁ ଏଭଳି ଘଟଣାର ପୁନରାବୃତ୍ତି ନ ହବ। କାରଣ ଗଜପତି ମହାରାଜ ମଧ୍ୟ ଏହାକୁ ନେଇ ଉଦ୍ବେଗ ପ୍ରକାଶ କଲେଣି, ଘଟଣା ତଦନ୍ତ ପାଇଁ କହିଲେଣି, ଘଟଣାକୁ ଦେଖିବେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପରାମର୍ଶ ମଧ୍ୟ ଦେଉଛନ୍ତି, ନିବେଦନ କରୁଛନ୍ତି ଏ ଘଟଣା ତଦନ୍ତ ପାଇଁ। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ ଏଭଳି ଆକ୍ସନ ନେଇଛନ୍ତି, ହୁଏତ ଆଗାମୀ ସମୟ ପାଇଁ ଗୋଟେ ଆକ୍ସନ ପ୍ଲାନ ମଧ୍ୟ ପ୍ରସ୍ତୁତ ହବ।
ଇଏ ପୁରା ସୂଚନା ପୁଣି ଥରେ ଅଜେଶ, ମୁଁ ଫେରୁଛି ଆପଣଙ୍କୁ, ଆଉ ଟିକେ ସୂଚନା ଦେଇଦେବାକୁ ଚାହିଁବି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଯୋଉ ପ୍ରେସ୍ ବାର୍ତ୍ତା ଆସିଛି, ସେଥିରେ ଉଲ୍ଲେଖ କରାଯାଇଛି କି କିଭଳି ଭାବରେ କେଉଁ କେଉଁ ଜାଗାରେ ତ୍ରୁଟି ରହିଥିଲା ବା ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ଯୋଉଥିପାଇଁ ଏ ଆକ୍ସନ ଆରମ୍ଭ ହୋଇଛି। ଏହା ସହିତ ଯୋଉ ଭକ୍ତ ଶ୍ରଦ୍ଧାଳୁଙ୍କର ଜୀବନ ଯାଇଛି, ମୃତ ଶ୍ରଦ୍ଧାଳୁଙ୍କର ପରିବାର ନିକଟତମ ଆତ୍ମୀୟଙ୍କୁ 25 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଯୋଉ ଶ୍ରଦ୍ଧାଳୁମାନଙ୍କର ଜୀବନ ଯାଇଛି, ଯୋଉ ତିନି ଶ୍ରଦ୍ଧାଳୁ ପ୍ରାଣ ହରାଇଛନ୍ତି ଏ ଶରଧାବାଲି ଅଘଟଣରେ, ସେମାନଙ୍କର ପରିବାର ଆତ୍ମୀୟଙ୍କୁ, ସେମାନଙ୍କ ନିକଟତମ ଆତ୍ମୀୟଙ୍କୁ, ପରିବାର ଲୋକଙ୍କୁ 25 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଦିଆଯିବ। ଏବଂ ଏ ଘଟଣାର ତଦନ୍ତ କରିବା ପାଇଁ ମଧ୍ୟ ଉନ୍ନୟନ କମିଶନରଙ୍କ ଅଧୀନରେ ଏକ ପ୍ରଶାସନିକ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାପାଳ ଏସ୍ପିଙ୍କର ବଦଳି କରାଯାଇଛି। ବଡ଼ ଅପଡେଟ୍, ପୁରୀର ଜିଲ୍ଲାପାଳ ଏସ୍ପି ବଦଳି ହୋଇଛନ୍ତି। ଅଧା ରଥଯାତ୍ରା ସମୟରେ ବଡ଼ ପ୍ରଶାସନିକ ଆକ୍ସନ ଏଠି ଦେଖିବାକୁ ମିଳିଛି, କାରଣ ତ୍ରୁଟି ଭୁଲ କୋଉଠି ରହିଲା ତାର କାରଣ ଖୋଜା ଚାଲିଛି ଏବଂ ଜିଲ୍ଲାପାଳ ଏସ୍ପିଙ୍କର ବଦଳି ବର୍ତ୍ତମାନ ସମୟରେ କରାଯାଇଛି। ଅନ୍ୟ ଯେଉଁମାନଙ୍କର ଅଭିଜ୍ଞତା ପୂର୍ବରୁ ଏଇ ଜାଗାରେ ରହିଥିଲା, ଯେମିତିକି ପିନାକ ମିଶ୍ର ପୂର୍ବରୁ ଗଲା ରଥଯାତ୍ରା ସମୟରେ ମଧ୍ୟ ସେଠି ଦାୟିତ୍ୱରେ ଥିଲେ ଏସ୍ପି ଭାବରେ, ତାଙ୍କୁ ବର୍ତ୍ତମାନ ପୁରୀର ଏସ୍ପି ଦାୟିତ୍ୱ ଦିଆଯାଇଛି। ପୁରୀ ଏସ୍ପି ହେଉଛନ୍ତି ପିନାକ ମିଶ୍ର।